ବଧୂ। ଏ ଫିଲ୍ମଟି ଗୋଟେ ବହୁତ ସୁନ୍ଦର ଏକ୍ଜାମ୍ପଲ, କେମିତି ଗୋଟେ ପରଫେକ୍ଟ କାଷ୍ଟିଂ ସାଙ୍ଗରେ ପରଫେକ୍ଟ
ସବୁଆଡ଼େ ଇନଭେଷ୍ଟିଗେସନ ହବ, ୟାକୁ ନେଇକି କାହାଣୀ କେମିତି ହବ, କେମିତି ହବ, ଏଇ ଯୋଉ ଉତ୍ସାହଟା ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ରହିବ। ଶୈଳେନ୍ଦ୍ରଙ୍କ ଯେତିକି ବି ମୁଭି ଆସିଛି ଗତ ବର୍ଷ 2025ରେ, ମୁଁ କହିବି ସବୁ ଗୁଡ଼ାକ ଫ୍ଲପ୍ ହେଇଛି। ସେଥିମଧ୍ୟରୁ ଆଶା ଅଛି ଏଇ ସିନେମା। ସୋ ହ୍ୟାଲୋ, ହାଇ, ନମସ୍କାର। ଆମେ ଜାଣିଛେ ଏ ବର୍ଷ 2026 ପାଇଁକି ବହୁତ ବଢ଼ିଆ ବଢ଼ିଆ ସିନେମା ଆସିବା ପାଇଁ ଯାଉଛି। ହଁ, ସେଥିମଧ୍ୟରୁ ଆରମ୍ଭ ହେଇଯାଇଛି ମୁଁ କହିବି, କାରଣ ଏଇ ମାସ ମାନେ ଫେବୃଆରୀ ମାସ 13 ତାରିଖ ଦିନ ଦୁଇଟି ଭଲ ଭଲ ସିନେମା ରିଲିଜ ହେବା ପାଇଁ ଯାଉଛି ଆଜ୍ଞା। ହଁ, ସେଥିମଧ୍ୟରୁ ମୁଁ କହିବି ଗୋଟେ ହେଉଛି ବରବଧୂ।
ଷ୍ଟାଣ୍ଡାର୍ଡରେ ବି ନୁହେଁ।
ତମେ ନିଜକୁ ଏତେ ହୀନ କଣ ପାଇଁ ଭାବୁଛ?
ତମେ ଏତେ ପଢା ଲେଖା ଝିଅ, ତା ଉପରେ ଏତେ ସୁନ୍ଦର।
ଭଗବାନ ସମସ୍ତଙ୍କୁ କିଛି ନା କିଛି ଗୋଟେ ଖାସ ଗୁଣ ଦେଇଥାନ୍ତି।
ହଁ, ବରବଧୂର ଟ୍ରେଲର ଆସିଥିଲା ଆଉ ଟ୍ରେଲରକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ସମସ୍ତଙ୍କୁ ପସନ୍ଦ ଆସିଛି ମଧ୍ୟ। ହଁ, ମୁଁ ମଧ୍ୟ ଏହାର ରିଭ୍ୟୁ ଆଣିଥିଲି ଆଉ ବହୁତ ଭଲ ଷ୍ଟାରକାଷ୍ଟ ଯେମିତିକି ଅଛନ୍ତି ଏଥିରେ ସୂର୍ଯ୍ୟମୟୀ ଅଛନ୍ତି, ସୁଭାଶିଷ ଅଛନ୍ତି, ଶୈଳେନ୍ଦ୍ର ଅଛନ୍ତି ଏବଂ ଶିବାନୀ ଅଛନ୍ତି। ତ ସୁନ୍ଦର ଷ୍ଟାରକାଷ୍ଟ ଏବଂ ୟାର ପିକ୍ଚରାଇଜେସନ, ୟାର ଭିଜୁଆଲ, କଲର ଗ୍ରେଡିଂ ଜବରଦସ୍ତ ହେଇଛି। ଆଉ ସବୁଠୁ ଭଲ ହେଉଛି ୟାର କଣ୍ଟେଣ୍ଟ। କଣ୍ଟେଣ୍ଟ ଓରିଏଣ୍ଟେଡ ମୁଭିଟେ, ସୁନ୍ଦର କାହାଣୀ, ବହୁତ ଭଲ ଲାଗିବ ବୋଲି ମୋର ଆଶା ବରବଧୂ। ଶୈଳେନ୍ଦ୍ରଙ୍କ ଯେତିକି ବି ମୁଭି ଆସିଛି ଗତ ବର୍ଷ 2025ରେ, ମୁଁ କହିବି ସବୁ ଗୁଡ଼ାକ ଫ୍ଲପ୍ ହେଇଛି। ସେଥିମଧ୍ୟରୁ ଆଶା ଅଛି ଏଇ ସିନେମା ହୁଏତ ଭଲ ହେଇପାରେ, ଫିଲ୍ମ ଦେଖିଲେ ହିଁ ଜଣାପଡ଼ିବ। ତ ସମସ୍ତେ ୟାକୁ ତାରିଫ କରୁଛନ୍ତି ମଧ୍ୟ ଏଇ ସିନେମାଟିକୁ, ବରବଧୂକୁ। ସେଥିମଧ୍ୟରୁ ଆମର ସୁପରଷ୍ଟାର ଯିଏ ବାବୁଶାନ, ସେ ମଧ୍ୟ ଫିଲ୍ମକୁ ନେଇ କିଛି କହିଛନ୍ତି ଏବଂ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ଗୋଟେ ଭଲ ସିନେମା ଦେଖନ୍ତୁ। ତ ଚାଲନ୍ତୁ, ବାବୁଶାନ କଣ କହୁଛନ୍ତି ଟିକେ ନଜର ପକାନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। 13 ଫେବକୁ ରିଲିଜ ହେଉଛି ବରବଧୂ। ଏ ଫିଲ୍ମଟି ଗୋଟେ ବହୁତ ସୁନ୍ଦର ଏକ୍ଜାମ୍ପଲ, କେମିତି ଗୋଟେ ପରଫେକ୍ଟ କାଷ୍ଟିଂ ସାଙ୍ଗରେ ପରଫେକ୍ଟ ସ୍କ୍ରିନ୍ ପ୍ଲେକୁ ବ୍ଲେଣ୍ଡ କରାଯାଏ। ୟା ଟ୍ରେଲର ବହୁତ ସୁନ୍ଦର ହେଇଛି। ଆଶା କରୁଛି ଓଡ଼ିଆ ଦର୍ଶକ ଏମିତି ସୁନ୍ଦର କଣ୍ଟେଣ୍ଟକୁ ଭଲ ପାଇବା ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ତ ଦେଖିଲେ, ଯେମିତି ମୁଁ କହୁଥିଲି ସୁନ୍ଦର କଣ୍ଟେଣ୍ଟ, ସେ ମଧ୍ୟ ସେ କଥା କହୁଛନ୍ତି। ତେଣୁ କରିକି 13 ଫେବୃଆରୀ ଦିନ ଆପଣମାନେ ଆସିକି ଫିଲ୍ମକୁ ଦେଖନ୍ତୁ ଏବଂ କେମିତି ଲାଗିଲା ଆପଣମାନଙ୍କର ମତାମତ ମଧ୍ୟ ଦିଅନ୍ତୁ। ଯେଉଁ ଆପଣମାନଙ୍କର ଗୋଟେ କମ୍ପ୍ଲେନ୍ ଥିଲା କପି ହେଉଛି, କପି ହେଉଛି, ତ ମୁଁ ଭାବୁଛି ଏ ସିନେମା ତ କପି ହେଇନଥିବ। ବାକି ରହିଲା ଦେଖିଲେ ଜଣାପଡ଼ିବ। ତାପରେ ଆଉ ଗୋଟେ ଫିଲ୍ମ କହିବି ଯାହାର ନାଁ ଅଛି ରକ୍ତ ଗୋଲାପ। ହଁ ଆଜ୍ଞା, ଗୋଟେ ନାରୀ କେନ୍ଦ୍ରିକ ଫିଲ୍ମ, ଯୋଉଥିରେ ଆପଣମାନେ ଏଲିନା ସାମନ୍ତରାୟଙ୍କୁ ଗୋଟେ ଦେଖିବେ ଭିନ୍ନ ଚରିତ୍ରରେ। ପୂର୍ବରୁ ଆପଣମାନେ ତାଙ୍କୁ ଚୁଲବୁଲି ନାୟିକା ହିସାବରେ ଦେଖିଥିବେ, କିନ୍ତୁ ଏଇଥିରେ ତାଙ୍କୁ ବହୁତ କିଛି କାମ ଦାମ କରୁଥିବାର ଦେଖିବେ, ଯୋଉଠିକି ମର୍ଡର କରିବାର ବି ଦେଖିବେ। ହଁ, ଗୋଟେ ସସ୍ପେନ୍ସ ଭରା କାହାଣୀ ଆଜ୍ଞା, ଯୋଉଟା କି ଏବେକା ସମୟରେ ମୁଁ କହିବି ଏବେକା ଜେନେରେସନ ଯୋଉ ଫିଲ୍ମ ଚାଲିଛି, ଆପଣମାନେ ସାଉଥ କୁହନ୍ତୁ, ହିନ୍ଦୀ କୁହନ୍ତୁ, ଯୋଉଥିରେ ଚାଲିଛି ମର୍ଡର, ଖୁନ ଖରାବା, ସେଇ ସବୁ ଉପରେ ବର୍ତ୍ତମାନ ଏଇ ଫିଲ୍ମଟି ଆଧାରିତ ହେଇଛି। ଏମିତି ସସ୍ପେନ୍ସ ଅଛି ଯୋଉଟା କି ପ୍ରଥମରୁ ଲାଷ୍ଟ ତକ ଦେଖିବା ପାଇଁ ଆପଣମାନେ ବାଧ୍ୟ ହେବେ ମୁଁ କହିବି, କାରଣ ଷ୍ଟୋରି ହିଁ ସେଇଭଳିଆ। ଯାହାର ଟ୍ରେଲର ମଧ୍ୟ ଗତକାଲି ଆସିଯାଇଛି, ଆପଣମାନେ ଦେଖିଛନ୍ତି। ଟ୍ରେଲରକୁ ମଧ୍ୟ ଆପଣମାନେ ପସନ୍ଦ କରୁଛନ୍ତି। କିନ୍ତୁ ଗୋଟେ ଜିନିଷ କହିବି, ଟ୍ରେଲରରେ ତାର ମୂଳ ବିଷୟବସ୍ତୁ ଯୋଉଟା ଅଛି, ଏଲିନାଙ୍କର ସ୍ୱାମୀ ଯିଏକି ନିଖୋଜ ହେଇଯାଆନ୍ତି, ଯାହାକୁ ଖୋଜିବା ପାଇଁ ବାହାରି ପଡ଼ନ୍ତି ଏବଂ ସବୁଆଡ଼େ ଇନଭେଷ୍ଟିଗେସନ ହବ, ୟାକୁ ନେଇକି କାହାଣୀ କେମିତି ହବ, କେମିତି ହବ, ଏଇ ଯୋଉ ଉତ୍ସାହଟା ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ରହିବ। ଶେଷରେ ହିଁ ଆପଣମାନେ ଜାଣିପାରିବେ କିଏ କାହାକୁ ମାରିଥିଲା, କ'ଣ ହେଇଥିଲା, ସବୁ ଜିନିଷ ରିଭିଲ୍ ହବ। ତ ବଢ଼ିଆ ସସ୍ପେନ୍ସ ଫିଲ୍ମଟି ରକ୍ତ ଗୋଲାପ। ତେଣୁ କରିକି ଦୁଇଟା ଫିଲ୍ମ ଏକା ସାଙ୍ଗରେ ରିଲିଜ 13 ଫେବୃଆରୀ। ଯେତେବେଳେ ମେଲ୍ ଓରିଏଣ୍ଟେଡ୍ ଫିଲ୍ମ ଗୁଡ଼ା ଫ୍ଲପ୍ ହେଉଛି, ଏତେ ସୁନ୍ଦର ହିରୋ ହିରୋଇନ୍ ଥାଇକି ମଧ୍ୟ ଫ୍ଲପ୍ ହେଉଛି, ତେଣୁକରି ଗୋଟେ ନାରୀ କେନ୍ଦ୍ରିକ ଫିଲ୍ମ ରକ୍ତ ଗୋଲାପ, ମେକର୍ସ ମାନଙ୍କଠୁ ବହୁତ କିଛି ଜିନିଷ ଶିଖିବା ଦରକାର। ଅଦର ଯେଉଁମାନେ ବନଉଛନ୍ତି, ଭାଇମାନେ କିଛି ଶିଖ କେମିତି କରୁଛନ୍ତି। ତେଣୁ କରିକି ତ ମୁଁ କୁହେ ସବୁବେଳେ କିଛି ଶିଖ, ତାପରେ ଯାଇକି ଫିଲ୍ମ କର, କାରଣ ଏବେକା ସମୟରେ ବହୁତ କିଛି ଡେଭଲପ୍ ହେଲାଣି। ଆପଣମାନେ ସେଇ ଘଷା ପିଟା କାହାଣୀ କରୁଛନ୍ତି, ଯାହାଫଳରେ ଆପଣ ଚାଲୁନାହିଁ। କେମିତି ରକ୍ତ ଗୋଲାପ କରାହେଇଛି, ମେକିଂ କରାହେଇଛି ଦେଖନ୍ତୁ। ଗୋଟେ ସସ୍ପେନ୍ସ କରା ଯେମିତି ୱେବ୍ ସିରିଜ ହିନ୍ଦୀରେ ହେଉଛି, ସେଇ ଟାଇପ୍ର ଫିଲ୍ମ କରାହେଇଛି ଓଡ଼ିଆରେ। ତେଣୁ କରିକି ବହୁତ ଭଲ ସମୟ ଏଇଟା ମୁଁ କହିବି ଆଉ ଭଲ ଲାଗିବ ଆପଣଙ୍କୁ ମଧ୍ୟ ରକ୍ତ ଗୋଲାପ। ତ ଚାଲ ଭାଇମାନେ, ଆପଣମାନେ ଦୁଇଟା ଫିଲ୍ମରୁ କୋଉ ଫିଲ୍ମଟାକୁ ବେଶୀ ଇଣ୍ଟରେଷ୍ଟେଡ୍ ଅଛନ୍ତି ବା ଦେଖିବା ପାଇଁ ଆଗ୍ରହ ଅଛନ୍ତି, ଗୋଟେ କମେଣ୍ଟ କରନ୍ତୁ। ଆଉ ଦୁଇଟା ଯାକର ଟ୍ରେଲର ଆସିଯାଇଛି, କୋଉ ଟ୍ରେଲର ଆପଣଙ୍କୁ ବେଶୀ ଭଲ ଲାଗିଛି ସେଟା ମୋତେ କମେଣ୍ଟ କରନ୍ତୁ। ମୁଁ ଯଦି କହିବି, ଦୁଇଟା ଯାକ ଫିଲ୍ମର ଟ୍ରେଲର ବହୁତ ସୁନ୍ଦର ହେଇଛି ଏବଂ ଦୁଇଟା ଯାକ ଫିଲ୍ମ ଭଲ ବିଜନେସ୍ କରିବ ବୋଲି ମୋର ଆଶା ଗୋଟେ ଓଡ଼ିଆ ହିସାବରେ, କାରଣ ଫିଲ୍ମରେ ମେହନତ ଅଛି, କଷ୍ଟ ଅଛି, ପରିଶ୍ରମ ଅଛି। ଆଉ ଯଦି ଭଲ କରାଯାଏ, ତାହେଲେ ସେ ଭଲର ଫଳ ତ ନିହାତି ପାଇବା ଦରକାର। ତେଣୁ କରିକି ଦୁଇଟା ଯାକ ଫିଲ୍ମକୁ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ ଆପଣମାନଙ୍କର ମତ ମଧ୍ୟ ଦିଅନ୍ତୁ। ଠିକ ଅଛି, ତ ଚାଲ, ଏ ଥିଲା ଆଜିକାର ଦୁଇଟି ଫିଲ୍ମ ଉପରେ କିଛି କଥା। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଏ ବାଏ, ବହୁତ ଜଲ୍ଦି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।